ନମସ୍କାର। ଆମେ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀର ଭାଷା ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ସେହି କ୍ରମରେ ଆଜି ମାଦଳା ପାଞ୍ଜିର ଭାଷା ବା ବିଶେଷ ଭାବରେ ମାଦଳା ପାଞ୍ଜିର ଗଦ୍ୟ ଭାଷା ସମ୍ପର୍କରେ ଆଲୋଚନା କରିବା। ଓଡ଼ିଆ ଭାଷା ଓ ଇତିହାସର ଓଡ଼ିଶାର ଇତିହାସ ଦୃଷ୍ଟିରୁ ମାଦଳା ପାଞ୍ଜିକୁ ଏକ ଜାତୀୟ ସମ୍ପଦ ଭାବରେ ଗ୍ରହଣ କରାଯାଏ। ତେବେ ଏହାର ରଚନା କାଳ ସମ୍ପର୍କରେ ଯଦିଓ ବିଭିନ୍ନ ମତ ପରିଦୃଷ୍ଟ ହୁଏ, ଏହାର ରଚନା କାଳର ଆରମ୍ଭ ସମ୍ପର୍କରେ ଯେଉଁ ମତ ଗୁଡ଼ିକ ସାଧାରଣତଃ ଦେଖାଯାଏ, ସେଗୁଡ଼ିକୁ ମୁଖ୍ୟତଃ ଆଲୋଚକମାନେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଷୋଡ଼ଶ ଶତାବ୍ଦୀ ପୂର୍ବବର୍ତ୍ତୀ ରଚନା ରୂପେ ଦେଖାଯାଉଥିବା ମତ ଓ ଷୋଡ଼ଶ ଶତାବ୍ଦୀ ପରବର୍ତ୍ତୀ ରଚନା ରୂପରେ ପରିଦୃଷ୍ଟ ହେଉଥିବା ମତ। ପ୍ରଥମ ମତର ପରିପୋଷକ ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ପଣ୍ଡିତ ଆର୍ତ୍ତବଲ୍ଲଭ ମହାନ୍ତି, ପ୍ୟାରୀମୋହନ ଆଚାର୍ଯ୍ୟ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଓ ଦ୍ୱିତୀୟ ମତର ପରିପୋଷକ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ପଣ୍ଡିତ ନୀଳକଣ୍ଠ ଦାସ, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର କୁଞ୍ଜବିହାରୀ ତ୍ରିପାଠୀ, ମନମୋହନ ଚକ୍ରବର୍ତ୍ତୀ, ଡକ୍ଟର ସୁନୀତି କୁମାର ଚାଟାର୍ଜୀ, ରମାପ୍ରସାଦ ନନ୍ଦ ଓ ଡକ୍ଟର ଖଗେଶ୍ୱର ମହାପାତ୍ର ପ୍ରମୁଖ। ତେଣୁ ଦୁଇଟା ଗ୍ରୁପର ଲୋକ ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ଷୋଡ଼ଶ ଶତାବ୍ଦୀ ପୂର୍ବରୁ, ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ପୂର୍ବରୁ, ଆଉ ଗୋଟେ କହୁଛନ୍ତି ଯେ ନାଇଁ ତାପରେ। ତେବେ ମାଦଳା ପାଞ୍ଜିରେ ବର୍ଣ୍ଣିତ ଷୋଡ଼ଶ ଶତାବ୍ଦୀର ପୂର୍ବବର୍ତ୍ତୀ ଘଟଣା ଗୁଡ଼ିକରେ ଅଧିକାଂଶ ସ୍ଥଳରେ ଐତିହାସିକ ସତ୍ୟର ଅପଳାପ ଘଟିଅଛି, କିନ୍ତୁ ଷୋଡ଼ଶ ଶତାବ୍ଦୀର ପରବର୍ତ୍ତୀ ଘଟଣା ଗୁଡ଼ିକରେ ଐତିହାସିକ ସତ୍ୟତା ରହିଛି। ସେହି ଦୃଷ୍ଟିରୁ ଏହାର ରଚନା କାଳର ଆରମ୍ଭ ଷୋଡ଼ଶ ଶତାବ୍ଦୀ ଶେଷ ଭାଗ ବୋଲି ଗ୍ରହଣ କରାଯାଇପାରେ। ମାଦଳା ପାଞ୍ଜି ଷୋଡ଼ଶ ଶତାବ୍ଦୀ ଠାରୁ ଆରମ୍ଭ କରି ପରବର୍ତ୍ତୀ କାଳରେ କ୍ରମାଗତ ଭାବରେ ରଚିତ ହେଉଅଛି। ତେଣୁ ଏହାର ଭାଷାରେ କାଳକ୍ରମିକ ପରିବର୍ତ୍ତନ ଲକ୍ଷ୍ୟ କରିବା କଥା। ତେବେ ଏହାର ପ୍ରଥମ ପର୍ଯ୍ୟାୟରେ ଆମେ ଷୋଡ଼ଶ ସପ୍ତଦଶ ଶତାବ୍ଦୀର ଓଡ଼ିଆ ଗଦ୍ୟ ଭାଷାର ଦୃଷ୍ଟାନ୍ତ ଦେଖିବାକୁ ପାଇବା, ଯଥା: ସେମାନେ କହିଲେ ମୁଗଲ ଗୋଳ ହୋଇଲାକୁ ସମୁଦ୍ର ମାଡ଼ି ଅଇଲାକୁ ଅପାର ଦିନ ହୋଇଲା। ଶ୍ରୀ ପରମେଶ୍ୱରଙ୍କୁ ପାତାଳି କରି ସୁନୁପୁର ଆଡ଼େ କେଉଁଠାରେ ବିଜେ କରାଇଲେ ଜ୍ଞାତବ୍ୟ ନାହିଁ। ଏଇ ଯେଉଁ ତଥ୍ୟ ଏଠି ଲେଖିଛନ୍ତି ତାହା ହେଉଛି ମାଦଳା ପାଞ୍ଜିର ରଚନା କାଳ ସନ୍ଧାନୀ ପତ୍ରିକାରେ ଡକ୍ଟର ଖଗେଶ୍ୱର ମହାପାତ୍ର ଯାହା ଲେଖିଥିଲେ ସେଇଠୁ ଏହା ଉଦ୍ଧୃତ କରାହେଇଛି। ସେହିପରି ଭୋ ଭବିଷ ରାଜା ମହାରାଜାମାନେ ଦେବତା ବ୍ରାହ୍ମଣଙ୍କୁ ବଳ ଭଣ୍ଡାରକୁ ରାଜନୀତି ଚୟକୁ ମଧ୍ୟ କରି ମୁଁ ଯେମନ୍ତ ପ୍ରକାରେ ଭିଆଣ କରିଦେଉଅଛି, ଏଥିକି ତୁମ୍ଭେମାନେ ନ ଶୁଣି ବୋଲ ସେ ଦେଇଗଲେ ଆମ୍ଭର କି ହୋଇଲା, ଆମ୍ଭେ କିମ୍ପା ଦବୁ, ଏମନ୍ତ ନ ବୋଲିବ। ଏ ତ ଓଡ଼ିଶା ରାଇଜ ଯେ କେଶରୀ ରାଜାମାନଙ୍କୁ ଆଦି କରି ଗଙ୍ଗବଂଶେ ଆମ୍ଭ ଛ ପାଟ ସରିକି ରାଜ୍ୟ ଆଏ ହେଉଥିଲା। ଏବଂ ଇଏ ହେଉଛି ପ୍ରାଚୀନ ଗଦ୍ୟପଦ୍ୟାଦର୍ଶ ଯଯାତି କେଶରୀ ରାଜତ୍ୱକାଳୀନ ବିବରଣୀ, ପୃଷ୍ଠା 1। ସେହିପରି ଆଦିପାଟ ସୂର୍ଯ୍ୟବଂଶରେ ଶ୍ରୀ ଜଗନ୍ନାଥ ଦେବ ଅବତାର ବୈବସ୍ୱତ ମନୁକୂଳେ ଗଙ୍ଗବଂଶ ମତ୍ତଭାନୁଦେବ ଉଚ୍ଛାଦି ସୂର୍ଯ୍ୟବଂଶକୁ ଆଦିପାଟ ବୈବସ୍ୱତ ମନୁକୂଳେ ବୀରାଧିବୀର କପିଳେଶ୍ୱର ଦେବ ମହାରାଜଙ୍କର ପାଟ କକଡ଼ା 2 ଦିନ ଶୁକଳ ଚଉଠି ବୁଧବାର କୀର୍ତ୍ତିବାସ କଟକେ ଏ କ୍ଷେତ୍ରେ ଅଭିଷେକ ହୋଇ ରାଜା ହୋଇଲେ। ତହୁଁ ହିମ ସେତୁ ବନ୍ଧ ଯାଏ ଚମକ ପଡ଼ଇ। ସେ ରାଜାଙ୍କ ଅଙ୍କେ ସିଂହରେ ବୃହସ୍ପତି, ତିନି ଅଙ୍କେ ରାଜା ଗଙ୍ଗା ସ୍ନାନକୁ ଗଲେ। ଏହା ହେଉଛି ସେଇ ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶର କପିଳେନ୍ଦ୍ର ଦେବଙ୍କର ରାଜତ୍ୱକାଳୀନ ବିବରଣୀ, ପୃଷ୍ଠା 4। ତେବେ ଷୋଡ଼ଶ ସପ୍ତଦଶ ଶତାବ୍ଦୀରେ ଲିଖିତ ମାଦଳା ପାଞ୍ଜିର ଅଂଶ ବିଶେଷରେ ମୁଖ୍ୟତଃ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ଦେଖାଯାଏ ଓ ତହିଁରୁ ତଦ୍ଭବ ଶବ୍ଦର ବ୍ୟବହାର ବହୁଳତର। ଏଇ ମାଦଳା ପାଞ୍ଜିରେ ବ୍ୟବହୃତ ତତ୍ସମ ଶବ୍ଦର ଦୃଷ୍ଟାନ୍ତ ହେଉଛି ଏହା, ଯେପରି କେଶରୀ, ପ୍ରଥମ, ମହାଦାନୀ, ସନ୍ନ୍ୟାସୀ, ବ୍ରହ୍ମଚାରୀ, ବ୍ରାହ୍ମଣ, ପ୍ରଭୁ, ଶ୍ରୀ ଜଗନ୍ନାଥ, ଦୀନ, ଶ୍ରୀମୂର୍ତ୍ତିମାନ, ଛେଦନ, ଅଧିକ, ଶ୍ରୀ ପୁରୁଷୋତ୍ତମେ, ଶଙ୍ଖନାଭି ମଣ୍ଡଳେ, ମୂଳ ପ୍ରମାଣେ, ପ୍ରସାଦ, ଶ୍ରେଷ୍ଠ, ଶ୍ରୀବତ୍ସ ଖଣ୍ଡଶାଳ, ବ୍ରହ୍ମହତ୍ୟା, ଶ୍ରୀନଗରେ, ଉତ୍ସର୍ଗ, ପରିପାଳନ, ହିରଣ୍ୟଗର୍ଭ, ଶମ୍ଭୁ, ପଦାରବିନ୍ଦ ପ୍ରସାଦେ, ଧର୍ମସ୍ୟ ତ୍ୱରିତା ଗତି, ଅନ୍ତର୍ଯାମୀ, ଭ୍ରମରବର, ଅଭିଷେକ ଇତ୍ୟାଦି। ମାଦଳା ପାଞ୍ଜିରେ ବ୍ୟବହୃତ ହେଇଥିବା ଅର୍ଦ୍ଧତତ୍ସମ ଶବ୍ଦର ଦୃଷ୍ଟାନ୍ତ ଯଥା ରତନ, ଦରଶନ, ସପନ, ଭକତି, ପ୍ରମେଶ୍ୱର, ଗୌଡ଼େଶ୍ୱର, ଦୁଃସହ, ବିସର୍ଗ ନାହିଁ, ଦୁଃସହ, ଦୁଃଶାସନ, ଏଠାରେ ମଧ୍ୟ ବିସର୍ଗ ନାହିଁ, ଅରଜିତ, ବରତନ, ପ୍ରାଗ, ତାହା ହେଉଛି ପରାଗ, ଶ୍ୟାମଳ, ଜିଅଫଳ ନାହିଁ, ଶ୍ୟାମଳ, ମାରକଣ୍ଡ, ପରଜା, କଳପଣା ମାନେ କଳ୍ପନା ପାଇଁ, ପରମେଶ୍ୱର ଇତ୍ୟାଦି। ମାଦଳା ପାଞ୍ଜିରେ ତଦ୍ଭବ ଶବ୍ଦର ଦୃଷ୍ଟାନ୍ତ ଗୁଡ଼ିକ ହେଉଛି ନିମ୍ନ ପ୍ରକାର, ଯଥା ସୋମଦ୍ର, ଦନ୍ତସରେ ଓକାର, ମରେ ଓକାର, ଦରେ ରଫଳା, ସୁନୁପୁର, ଖଣ୍ଡାୟିତ, ଜ୍ଞାତବ, ଗରେ ଚନ୍ଦ୍ରବିନ୍ଦୁ ଜିଅଫଳା ଆକାର, ମାଟି, ଦେ ଅ ମାନେ ତାହା ହେଉଛି ସଂସ୍କୃତ ଦେବ, ଦଇତା, ପରିଚ୍ଛା, ସିଂହାସନେ ମାନେ ସିଂହାସନେ ନ କରିକି ହଟାକୁ ଘ କରାହେଇଛି, ବିଞ୍ଝେଶ୍ୱରୀ, ଧଉଳି, ଚଉରାଶୀ, ବୌଦ୍ଧ, ସର୍ବଜ୍ଞ ଗରେ ଜିଅଫଳା ଅନୁସାର, ତୁନି, ଲାଜ, ମିଛ, ପାଉଁଶ, ସାପ୍ୟ, ଦେଉଳ, ନଅର, ବାଙ୍କିଆ, ରାୟ, ସୁରୁଜ, ଚୟେ, ଚୟ ହେଉଛି ସଂସ୍କୃତ ଚୟ ସମୂହ ଯେଉଁ ଅର୍ଥ, ଭିଆଣ, ଛଅ, ଆଏ, ବାଣରାଶି ମାନେ ବାରାଣସୀ ଯେଉଁ ବର୍ଣ୍ଣ ବିପର୍ଯ୍ୟୟ ହେଇଛି, ଋଷି କୋଇଲା, ରାଇଜ, କଉଡ଼ି, ପାଇକ, ଭୂୟାଁ, ପୁରାଣ, ବୈଷମ, ଦେଓ, ରାଉତ, ଘୋଡ଼ା, ଅନୀତି, ନରେ ହର୍ଷଇ ତରେ ହର୍ଷଇକାର, ତାହା ଅନିତ୍ୟ ଅର୍ଥରେ ଟେମ୍ପୋରାରୀ ଯେଉଁଟା ସାମୟିକ ସମୟ ପାଇଁ, ହାଥ, ଶଏ, ନୌ, ଶାସ୍ତ୍ର ତାଲବ୍ୟ ସରେ ଆକାର ଦନ୍ତ ସରେ ରଫଳା, ଉଜ ଯାହା ହେଉଛି ଉଦ୍ଯୋଗ, ଫଗୁଣ, ପଡ଼ିଆ, ଶାନ୍ତ, ପଞ୍ଚାଶ, କାହାଣ, ଘାଇ, ନଈ, ପ୍ରାୟଚିତ ଇତ୍ୟାଦି। ଅନଙ୍ଗ ଭୀମ ଦେବଙ୍କ ରାଜତ୍ୱ କାଳରେ ବା ରାଜତ୍ୱ କାଳର ବିବରଣୀ ଷୋଡ଼ଶ ଶତାବ୍ଦୀର ଶେଷ ଭାଗ ଓ ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ଲେଖାଯାଇଥିବ ବୋଲି ଅନୁମାନ କରିଛନ୍ତି ଭାଷାବିଜ୍ଞାନୀମାନେ। ଏହି ସମୟରେ ଓଡ଼ିଆ ଭାଷାରେ ପ୍ରଚଳିତ କେତେକ ଯାବନିକ ଶବ୍ଦ ମଧ୍ୟ ଆମେ ଯେଉଁ ମାଦଳା ପାଞ୍ଜିରେ ପରିଲକ୍ଷିତ ହୁଏ, ଯଥା ଫୌଜ ଯେଉଁଟା ହେଉଛି ଫୌଜ, ହଜାର ମାନେ 1000 ଯେଉଁଟା ସହସ୍ର, ମୂଲକ ଅଞ୍ଚଳ ଯେଉଁ, ଟଙ୍କା ଇତ୍ୟାଦି। ଏ ଶବ୍ଦ ଗୁଡ଼ିକ ହେଉଛି ଯାବନିକ ଶବ୍ଦ। ମାଦଳା ପାଞ୍ଜିରେ ବ୍ୟବହୃତ କେତୋଟି ପ୍ରାଚୀନ ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ହେଉଛି ଏଥି, ପୁରୋଇ, ବୋଇଲା, ହକାରି କରି, ଏଥକୁ, ନୋହଇ, ଏମନ୍ତ ବୋଲି, କଉଁ, ଯଉଁ, ଥୋକାଏ, ଉତ୍ତାରେ, ଏକ ଦିନକର, ରାତ୍ରରେ, ଦେଖିବାକୁ, ଆକ୍ଚୁଆଲି ତାହା ଲେଖା ହେଇଛି ଦେଖିବାରୁ, ଯେମନ୍ତ ପ୍ରକାରେ, ନ ପୁଣି ବୋଲ, କିମ୍ପା, ସରିକି, ସରିକି ମାନେ ପର୍ଯ୍ୟନ୍ତ, ଓହରି, ଭଳିରେ, ଏଡ଼େ ହୋଇତ, ସବୁ ହିଁ ହଉ, ଗୋପନ୍ଥ ମାନେ ଗୋଚର, କଣିଆ ଭଣିଆ, ଅନ୍ଦିକନ୍ଦି, ମଢ଼ ଫୁଲି, ମାଖୁନା ମାନେ ଦନ୍ତହୀନା, ବାଖର ଇତ୍ୟାଦି। ଏବେ ଆମେ ପରବର୍ତ୍ତୀ ପ୍ରସଙ୍ଗକୁ ଯିବା ଏବଂ ତାହା ହେଉଛି ରୁଦ୍ର ସୁଧାନିଧିରେ ଓଡ଼ିଆ ଭାଷାର ସ୍ୱରୂପ ବା ରୁଦ୍ରସୁଧାନିଧିର ଓଡ଼ିଆ ଗଦ୍ୟ ଭାଷାର ସ୍ୱରୂପ। ଷୋଡ଼ଶ ଶତାବ୍ଦୀରେ ବଳରାମ ଦାସ ଓ ଜଗନ୍ନାଥ ଦାସ ଓଡ଼ିଆ ଗଦ୍ୟର ଯେଉଁ ଆଧାରଶିଳା ସ୍ଥାପନ କରିଥିଲେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ନାରାୟଣ ନନ୍ଦ ଅବଧୂତ ସ୍ୱାମୀ ତାହାରି ଉପରେ ସୃଷ୍ଟି କରିଥିଲେ ବିଶାଳ ଗଦ୍ୟ ସୌଧ ରୁଦ୍ରସୁଧାନିଧି। ସେତିକି ବେଳକୁ ପଞ୍ଚସଖା ଯୁଗର ବିପୁଳ ପଦ୍ୟ ସାହିତ୍ୟ ସମ୍ଭାର ସମଗ୍ର ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ଗଦ୍ୟ ଅପେକ୍ଷା ପଦ୍ୟର ଥିଲା ପ୍ରତୁଳ ପ୍ରଭାବ। ନାରାୟଣାନନ୍ଦ ଅବଧୂତ ସ୍ୱାମୀ ଗଦ୍ୟ ସାହିତ୍ୟ ସୃଷ୍ଟି କଲାବେଳେ ପଦ୍ୟ କଳାର ପ୍ରଭାବକୁ ଏଡ଼ାଇ ଯାଇ ପାରିନାହାନ୍ତି। ତେଣୁ ଏହା ଅନେକଙ୍କୁ କାବ୍ୟାତ୍ମକ ଗଦ୍ୟ ରଚନା ବୋଲି ମନେ ହେଲା ବେଳେ ଅନେକଙ୍କୁ ଗଦ୍ୟାତ୍ମକ କାବ୍ୟ ରଚନା ରୂପେ ପ୍ରତିଭାତ ହୋଇଛି। ତେବେ ଏହାର ପଦର ଶେଷ ଅକ୍ଷର ସର୍ବତ୍ର ମେଳ ଖାଉନଥିବାରୁ ଏହାକୁ ଗଦ୍ୟ କହିବା ସମୀଚୀନ ହେବ ବୋଲି ଅଧିକାଂଶ ଆଲୋଚକ ବିଚାର କରିଛନ୍ତି। ଏହାର ରଚନାକାଳ ସମ୍ପର୍କରେ ମତଦ୍ୱୈଧ ରହିଛି। ଡକ୍ଟର କରୁଣାକର କରଙ୍କ ମତରେ ଏହାର ରଚନାକାଳ ପଞ୍ଚଦଶ ଶତାବ୍ଦୀ। ତାଙ୍କ ମତକୁ ପ୍ରମାଣିତ କରିବା ପାଇଁ ସେ ନିମ୍ନୋକ୍ତ କେତୋଟି ଭାଷାତାତ୍ତ୍ୱିକ କାରଣ ଉପସ୍ଥାପନ କରିଛନ୍ତି। ପ୍ରାଚୀନ ଓଡ଼ିଆରେ ଦ୍ୱିତୀୟା ବିଭକ୍ତି ବହୁବଚନରେ ନ୍ତ ପ୍ରତ୍ୟୟର ବହୁଳ ବ୍ୟବହାର ଦେଖାଯାଏ। ସାରଳା ମହାଭାରତ ଓ ଦାଣ୍ଡି ରାମାୟଣରେ ଏହାର ପ୍ରୟୋଗ ବିଶେଷ ଭାବରେ ହୋଇଛି। ବଳରାମ ଦାସଙ୍କର ପରବର୍ତ୍ତୀ କାଳରେ ଏହାର ବ୍ୟବହାର ବିରଳ। ରୁଦ୍ରସୁଧାନିଧିରେ ଏହି ପ୍ରତ୍ୟୟର ବ୍ୟବହାର ବହୁଳ ପରିମାଣରେ ଦେଖିବାକୁ ମିଳେ, ଯଥା ଅସାଧ୍ୟମାନନ୍ତ, ଇନ୍ଦ୍ରିୟମାନନ୍ତ, ଏ ମାନନ୍ତ, କଳୁଷମାନନ୍ତ, କୌରବମାନନ୍ତ, ପାଠନ୍ତ, ବିଦ୍ୟାମାନନ୍ତ, ଭଣ୍ଡାରମାନନ୍ତ, ଲକ୍ଷଣନ୍ତ, ହାଡ଼ମାନନ୍ତ। ସେହିପରି ପଞ୍ଚମୀ ବିଭକ୍ତିରେ ତହୁଁ ଓ ହୁଁର ବ୍ୟବହାର, ସପ୍ତମୀ ବିଭକ୍ତିରେ ହିର ବ୍ୟବହାର ମଧ୍ୟ ବଳରାମ ଦାସଙ୍କର ପରବର୍ତ୍ତୀ ସମୟରେ ଦୁର୍ଲଭ, ଯାହା ବହୁଳ ପରିମାଣରେ ରୁଦ୍ରସୁଧାନିଧିରେ ଲକ୍ଷ୍ୟ କରାଯାଏ, ଯଥା ଈଶ୍ୱର ତହୁଁ, ତୋ ତହୁଁ, ମନର ତହୁଁ, ମାତାର ତହୁଁ, ମୋହର ତହୁଁ, ଆଜନ୍ମହୁଁ, ଆଜହୁଁ, ଆଜ୍ଞାହୁଁ, ପଚାରହୁଁ, ଭୟେ ହିଁ, କନ୍ୟା ତହିଁ, ତାହାର ତହିଁ, ତ ତହିଁ, ଦୁହିଁଙ୍କର ତହିଁ, ବାସୁଦେବର ତହିଁ ଇତ୍ୟାଦି। ସେହିପରି ଅନେକ ପ୍ରାଚୀନ ଶବ୍ଦର ବ୍ୟବହାର ମଧ୍ୟ ରୁଦ୍ରସୁଧାନିଧିରେ ଦେଖିବାକୁ ମିଳେ, ଯଥା ଅମନାତ୍ୟ, ପେଖିଲେ, ମଦାଙ୍ଗ, ସ୍ରୋହେ ଇତ୍ୟାଦି। ଏସବୁ ଦୃଷ୍ଟିରୁ ଡକ୍ଟର କରୁଣାକର କର ଅନୁମାନ କରିଛନ୍ତି ଯେ ରୁଦ୍ରସୁଧାନିଧିର ଲେଖକ ଅବଧୂତ ନାରାୟଣାନନ୍ଦ ସ୍ୱାମୀ ସାରଳା ଦାସ ଓ ବଳରାମ ଦାସଙ୍କର ମଧ୍ୟବର୍ତ୍ତୀ କାଳରେ, ଅର୍ଥାତ୍ ଶ୍ରୀଚୈତନ୍ୟଙ୍କର ଓଡ଼ିଶା ଆଗମନ ପୂର୍ବରୁ ନିଃସନ୍ଦେହ ଭାବରେ ରୁଦ୍ରସୁଧାନିଧି ରଚନା କରିଥିଲେ। ଏବଂ ଅନ୍ୟ ପକ୍ଷରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ମତ ଦେଇଛନ୍ତି, ରୁଦ୍ରସୁଧାନିଧିରେ ବ୍ୟବହୃତ ଦାଣ୍ଡିବୃତ୍ତ ସାରଳା ସାହିତ୍ୟର ଦାଣ୍ଡିବୃତ୍ତ ପରି ବିକଶିତ ନ ହୋଇଥିବାରୁ ଏହାକୁ ତ୍ରୟୋଦଶ ବା ଚତୁର୍ଦ୍ଦଶ ଶତାବ୍ଦୀରେ ସ୍ଥାପିତ କରାଯାଇପାରନ୍ତା। କିନ୍ତୁ ଏହାର ଭାଷା, ବାକ୍ୟତତ୍ତ୍ୱ, ଶୈଳୀ ଓ ଶବ୍ଦ ସଂଯୋଜନା ଦୃଷ୍ଟିରୁ ଏହାକୁ ସପ୍ତଦଶ ଶତାବ୍ଦୀର ପୂର୍ବବର୍ତ୍ତୀ ରଚନା ବୋଲି କୁହାଯାଇପାରେ। ସେତେବେଳେ ଗଦ୍ୟକାବ୍ୟର ଲକ୍ଷଣ ଥିଲା ଓଜ ସମାସ ଭୂୟସ୍ତ୍ୱମେତତ୍ ଗଦ୍ୟସ୍ୟ ଜୀବିତମ୍, ଅର୍ଥାତ୍ ଓଜଗୁଣ ଓ ସମାସର ବହୁଳତା ହେଉଛି ଗଦ୍ୟ କାବ୍ୟର ଜୀବନ। ସଂସ୍କୃତ ଗଦ୍ୟ କାବ୍ୟରେ ସୁଦୀର୍ଘ ଓ ଦୁରୂହ ସମାସର ପ୍ରୟୋଗ, ନିରନ୍ତର ବିସ୍ତୃତ ଶ୍ଳେଷାଳଙ୍କାର, ଯମକ, ଅନୁପ୍ରାସ, ଉପମା, ଉତ୍ପ୍ରେକ୍ଷା, ପରିସଂଖ୍ୟା ପ୍ରଭୃତି ଅଳଙ୍କାରାବଳୀର ପ୍ରୟୋଗ ବହୁଳ ଥିଲା। ତା ସହିତ ପ୍ରକୃତିର ସୂକ୍ଷ୍ମ ଓ ବ୍ୟାପକ ବର୍ଣ୍ଣନା, ନାରୀ ଓ ପୁରୁଷର ମନସ୍ତତ୍ତ୍ୱ, ନୀତିବତ୍ତା, ରୂପ, ଗୁଣ, ପ୍ରେମ, ମିଳନ, ବିରହ ଆଦିର ବର୍ଣ୍ଣନାରେ ମଧ୍ୟ ପ୍ରାଚୁର୍ଯ୍ୟ ପରିଲକ୍ଷିତ ହେଉଥିଲା। ଗୋଟିଏ ପକ୍ଷରେ ଗଦ୍ୟକାବ୍ୟର ଅନୁକୂଳ ହେଲା ଭଳି ସପ୍ତଦଶ ଶତାବ୍ଦୀୟ ସଂସ୍କୃତାଭିସାରୀ ସୌଷ୍ଠବପୂର୍ଣ୍ଣ ଭାଷା ତଥା ଶୈଳୀର ବିପୁଳ ବ୍ୟବହାର ଓ ଅନ୍ୟ ପକ୍ଷରେ ସାରଳା ଯୁଗୀୟ ତଥା ପଞ୍ଚସଖା ଯୁଗୀୟ ଭାଷା ତଥା ଶୈଳୀର ଗୌଣ ବ୍ୟବହାର ରୁଦ୍ରସୁଧାନିଧିକୁ ଷୋଡ଼ଶ ଶତାବ୍ଦୀର ଶେଷ ଦୁଇ ଦଶକ ଓ ସପ୍ତଦଶ ଶତାବ୍ଦୀର ପ୍ରଥମ ଦୁଇ ଦଶକ ମଧ୍ୟବର୍ତ୍ତୀ ରଚନା ବୋଲି ପ୍ରମାଣିତ କରିଥାଏ। ସତ୍ୟର ପ୍ରତିପାଦନ ପାଇଁ କେତୋଟି ଛତ୍ର ଏଠାରେ ଦୃଷ୍ଟାନ୍ତ ସ୍ୱରୂପ ନିଆଯାଇପାରେ, ଯଥା: ଶ୍ରୀ ଶିବାୟ ନମଃ, ଶ୍ରୀ ଏକାମ୍ର ବନ ଆଶ୍ରିତ ଶ୍ରୀ ଭୁବନେଶ୍ୱରୀ ଦେବୀର ବରପୁତ୍ର ନିର୍ଦ୍ଦୋଷ ବାକ୍ ବିଶେଷ ଆଗମ ଜନ୍ମ ପୁରୁଷାବତାର ଶାରଦା ଶୁଦ୍ଧ ଧୀରେ ମତ୍ତ ଗର୍ବିତ ଦିଗ୍ଗଜ ପଣ୍ଡିତଙ୍କୁ ବିକ୍ରମ କେଶରୀ ପଣ୍ଡିତ ଜନସମୂହକୁ ସମ୍ମୋହକୃତ ଉନ୍ମତ୍ତ ଯୁବା ଯୁଦ୍ଧ ପଞ୍ଚାନନ ନରାକୃତି କଣ୍ଠୀରବ ପଞ୍ଚମ ବେଦ ଷଟ୍ଶାସ୍ତ୍ର ନବଧା ବ୍ୟାକରଣ ଅଷ୍ଟାଦଶ ବିଦ୍ୟା ଗୀତା ପୁରାଣ 36 ସ୍ମୃତି ନବନାଟକ ସ୍ତମ୍ଭନ ମୋହନ ବଶ୍ୟ ଉଚ୍ଚାଟନ ଗୋଟିକ ଅଞ୍ଜନ ପାଦୁକ ଲେପନ ରସ ରସାୟନ ଉଲ୍ଲୁକ କୁହୁକ ମଣି ମନ୍ତ୍ରୌଷଧି ଇତ୍ୟାଦି କରି ବିଦ୍ୟାପଟଳ ତପତ କନକ କଣିକା ଏବଂ ଭୂତ ନାରାୟଣନନ୍ଦ ଅବଧୂତର ବାକ୍ୟବାଣୀ ନବରତ୍ନ ଦୀପଜଡ଼ିତ ମଣି ବ୍ରହ୍ମାଣ୍ଡ ରୋଧକର ବ୍ରହ୍ମସୁଧାର ଗ୍ରନ୍ଥେ ପ୍ରଶସ୍ତ ଜାଣିବେ ଥୋକେ, ନ ଜାଣି ପୁଚ୍ଛିବେ ବା ବହୁତ ଲୋକେ, ଏଣୁ କରି କହିବା ନା ଆଦି ସମ୍ଭବ ଜାତେ ସେ କଥା ହିଁ କେବଣ କପିଳାସ କନ୍ଦରେ ପାର୍ବତୀଙ୍କି ହର ପୁଚ୍ଛା କଲେ ଯେବଣ। ରୁଦ୍ରସୁଧାନିଧି ଗ୍ରନ୍ଥର ପୃଷ୍ଠା 1ରେ ଏଇ ତଥ୍ୟ ଡକ୍ଟର କରୁଣାକର କର ମାନେ ଉପସ୍ଥାପନ କରିଛନ୍ତି। ତେଣୁ ସପ୍ତଦଶ ଶତାବ୍ଦୀର ଓଡ଼ିଆ କାବ୍ୟରେ ଆମେ ସରଳ ସହଜ ଲୌକିକ ଭାଷା ଅପେକ୍ଷା ଦୁରୁଚାର୍ଯ୍ୟ ଦୁର୍ବୋଧ୍ୟ ତତ୍ସମ ଆଳଙ୍କାରିକ ଆଡ଼ମ୍ବରପୂର୍ଣ୍ଣ ଭାଷାର ପ୍ରୟୋଗ ପ୍ରତି ଆଗ୍ରହ ବୃଦ୍ଧି ପାଇଥିବା ଲକ୍ଷ୍ୟ କରିପାରିବା। କାବ୍ୟ ପାଇଁ ନୂଆ ନୂଆ ଛନ୍ଦର ଆବିଷ୍କାର ହେଇଛି ଏବଂ କାବ୍ୟ ରଚନା ପାଇଁ ସଂସ୍କୃତ ଅଭିଧାନ, ବ୍ୟାକରଣ, ଶାସ୍ତ୍ର, ପୁରାଣ, କାବ୍ୟମାନଙ୍କର ସାହାଯ୍ୟ ନିଆଯାଇଛି। ଓଡ଼ିଆ ଭାଷାକୁ ପ୍ରାକୃତ ବନ୍ଧ ବା ପ୍ରାକୃତ ଭାଷା ବୋଲି କବିମାନେ ଅଭିହିତ କରିଥିଲେ ମଧ୍ୟ ସାରଳା ଯୁଗୀୟ ବା ପଞ୍ଚସଖା ଯୁଗୀୟ ପ୍ରାକୃତ ଲକ୍ଷଣ କାବ୍ୟଯୁଗୀୟ ଭାଷାରେ ପରିଲକ୍ଷିତ ହୁଏ ନାହିଁ।
ଏ ଯୁଗୀୟ କାବ୍ୟର ଆଦର୍ଶ ସମ୍ପର୍କରେ କବି ନିଜେ ଘୋଷଣା କରେ, ରସିକ ମାନସ ବଶ କରିବା ପାଇଁ ପରାକୃତେ ପ୍ରବନ୍ଧ କରିବି ଗୋସାଇଁ, ସନ୍ଦର୍ଭ ଗର୍ଭ ମଧୁରତର ବଚନ, ବର୍ଣ୍ଣ ଆଡ଼ମ୍ବର ମନ କର୍ଣ୍ଣ ରୋଚନ, ସରସ ସବକ୍ର ଭାବଗର୍ଭ ପୂରିତ, ସର୍ବଜନପ୍ରିୟ ହେବ ଏ ମୋର ଗୀତ। ଦ୍ୱିଜ ଶ୍ରୀଧର ଦାସ କାଞ୍ଚନଲତା କାବ୍ୟର ପ୍ରଥମ ଛାନ୍ଦରେ ଏହା ଉଲ୍ଲେଖ କରିଛନ୍ତି। ସେହିପରି କୋଇଲି ଓ ଚଉତିଶାରେ, ମାନେ ଷୋଡ଼ଶ ଶତାବ୍ଦୀରେ ବର୍ଣ୍ଣ ବା ଅକ୍ଷରର ଯେଉଁ କସରତ ଆରମ୍ଭ ହୋଇଥିଲା, ସପ୍ତଦଶ ଶତାବ୍ଦୀରେ ତାହାର ସୁଦୃଶ୍ୟ କ୍ରୀଡ଼ା ଦେଖା ଦେଇଥିଲା। ଏଠି ଗୋଟିଏ ଦୃଷ୍ଟାନ୍ତ ଦିଆଯାଇପାରେ, ଯାହା ଛନ୍ଦ ଶ୍ଳେଷ ଯମକ ଚିନ୍ତାମଣି ଚଉତିଶାରେ ଉଦ୍ଧୃତ କରାହେଇଛି ଏବଂ ତାର କବି ହେଉଛନ୍ତି ଲୋକନାଥ ଦାସ। ସେ ପଦଟିଏ ହେଉଛି, ଘନ ଜଘନି ଘନ କୁନ୍ତଳୀ ଘନା ଘନ ଶବ୍ଦ ଶ୍ରବଣେ ହାରି ଜ୍ଞାନ, ଘଟଣ ଘନ ରସ ସୁମରି ଘନ ରସ ଧରକୁ ବଲନ୍ତି ବଚନ। ଏବଂ ଏହି ସମୟରେ ବ୍ୟାକରଣ ଓ ଅଳଙ୍କାରର ସୂତ୍ରଗୁଡ଼ିକୁ ମଧ୍ୟ କାବ୍ୟରେ ବର୍ଣ୍ଣନା କରାଯାଇଛି, ଯେପରି ଦୀର୍ଘ ବଲନ୍ତି ଯେତେକ ଉତ୍ତର, ନାସା ଅବର୍ଣ୍ଣ ବର୍ଗୀ ଯେତେ ସ୍ୱର, ଏକାର ଆଦି କରି ଯେତେ ସ୍ୱର, ସନ୍ଧି ଅକ୍ଷର ନାମ ତାହାଙ୍କର, ସେ କ ଆଦି କରି ବ୍ୟଞ୍ଜନ ନାମ ବଲି ସବୁଙ୍କରି। ଲୀଳାବତୀ କାବ୍ୟର ମାନେ 8 ନମ୍ବର ଛାନ୍ଦରେ ଏହା ଉଦ୍ଧୃତ। ଏବେ ଆମେ ସେଇ କ୍ରମରେ ଯଦି ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ଭାଷା ସମ୍ପର୍କରେ ଆଲୋଚନା କରିବା, କାବ୍ୟ ଯୁଗର ଭାଷା ମୁଖ୍ୟତଃ ସେହି ସମୟରେ ଯେଉଁମାନେ ପ୍ରମୁଖ କବି ଆସୁଛନ୍ତି, ଦୀନକୃଷ୍ଣ ଦାସ, ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର ଏବଂ କବିସୂର୍ଯ୍ୟ ବଳଦେବ ରଥ, ସେମାନଙ୍କର ଶବ୍ଦ ସମ୍ପର୍କରେ, ଭାଷା ସମ୍ପର୍କରେ ବା ଶୈଳୀ ସମ୍ପର୍କରେ ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। ତେବେ ଗୋଟିଏ ଜିନିଷ ଆମେ ଦେଖିବା, ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର କାବ୍ୟ ରଚନା ପ୍ରସଙ୍ଗରେ ପ୍ରାୟତଃ ସବୁ କବି ଏମାନେ ଯେଉଁ ଲୋକମୁଖର ଭାଷା, ଯେଉଁଟାକୁ ପ୍ରାକୃତ ବୋଲି କୁହାହେଉଛି, ସେ ପ୍ରାକୃତ ଭାଷାକୁ ପୁଣି ଥରେ ସଂସ୍କୃତରେ ରୂପାନ୍ତରିତ କରିବାର ପ୍ରୟାସ କରିଛନ୍ତି। ଅର୍ଥାତ୍ ଅଧିକ ତତ୍ସମ ଶବ୍ଦ ପ୍ରତି ତାଙ୍କର ଆଗ୍ରହ ବା ଆକର୍ଷଣ ସୃଷ୍ଟି ହେଇଛି। ଯଦିଓ ପୁଣି କିଛି ଆମେ ଦେଖିପାରିବା ଯେ ବୈଦେଶିକ ଶବ୍ଦ ସେହି ସମୟ ଭିତରେ ଧୀରେ ଧୀରେ ପ୍ରବେଶ କରିବ, କିନ୍ତୁ ମୁଖ୍ୟତଃ ହେଉଛି ଅଧିକ ତତ୍ସମ ଶବ୍ଦ ଉପରେ ଗୁରୁତ୍ୱ ଦେଇଛନ୍ତି। ତେଣୁ ପରବର୍ତ୍ତୀ କ୍ଲାସ୍ରେ ଆମେ ସେଇ କାବ୍ୟ ଯୁଗର ଭାଷା, ବିଶେଷ ଭାବରେ ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ଏବଂ ଅଭିମନ୍ୟୁ ଏଇମାନଙ୍କର ଭାଷା ସମ୍ପର୍କରେ, କାବ୍ୟର ଭାଷା ସମ୍ପର୍କରେ ଆଲୋଚନା କରିବା। ଆପଣମାନେ କମେଣ୍ଟରେ ଦେବେ। ବାକି ଏଇ କ୍ରମରେ ପାଠପଢ଼ା ବା ଆଲୋଚନା ଆମର ଚାଲିବ। ଧନ୍ୟବାଦ।